ଓଡିଶା ରେ ସାର ଅଭାବ କୁ ନେଇ କେନ୍ଦ୍ର ରସାୟନ ମନ୍ତ୍ରୀଙ୍କୁ ନବୀନଙ୍କ ଚିଠି। ଚାଷୀଙ୍କୁ ଅବହେଳା ପାଇଁ ମୋଦିଙ୍କୁ ଚିଠି ଲେଖିଲେ ବିଜେଡି ସୁପ୍ରିମୋ ତଥା ନବୀନ ପଟ୍ଟନାୟକ। କହିଲେ, ଚାଷୀଙ୍କ ପେଟକୁ ଲାତ ମାରି ଡିଲରଙ୍କୁ ସାର ବିକୁଛନ୍ତି ମୋହନ ମାଝୀ ସରକାର। ତେବେ ଯାହା ପାଇଁ ସାର ନ ପାଇ ଚାଷୀ କୂଳ ଏବେ ରାଜରାସ୍ତାରେ। ରାଜ୍ୟ ସାରା ସାର ଯୋଗାଣ କ୍ଷେତ୍ରରେ ବ୍ୟାପକ ଅବ୍ୟବସ୍ଥା, କଳାବଜାରୀ, ଅପମିଶ୍ରଣ ଏବଂ ବଜାରରେ ୟୁରିଆ ନ ମିଳୁଥିବାରୁ ଚାଷୀ କୂଳ ଏବେ ହନ୍ତସନ୍ତ ହେଉଛନ୍ତି। ସାର ନ ମିଳୁଥିବାରୁ ଚାଷ ସମସ୍ୟା ଉତ୍କଟ ହେଉଛି। ଆଉ ଏହି ଚାଷୀଙ୍କ ସମସ୍ୟାକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି ବିରୋଧୀ ଦଳ ନେତା ତଥା ନବୀନ ପଟ୍ଟନାୟକ। ଆଉ ଜେପି ନଡ୍ଡାଙ୍କୁ ଏହି ସମ୍ପର୍କରେ ଚିଠି ଲେଖି ଜଣାଇଛନ୍ତି ନବୀନ ପଟ୍ଟନାୟକ। ସେ ଜଣାଇଛନ୍ତି ଯେ ସାରକୁ ନେଇ ରାଜନୀତି କରୁଛନ୍ତି ମୋହନ ସରକାର। ଡିଲରଙ୍କ ହାତରେ ସାର ଟେକିବା ପରେ ଡିଲର ଚାଷୀଙ୍କୁ ଚଢ଼ା ରେଟ୍ରେ ସାର ଦେଉଛନ୍ତି। ଏମିତିକି ଡୁପ୍ଲିକେଟ ସାର ବି ବାହାରୁଛି, ଆଉ ଯେଉଁଥିପାଇଁ ଚିନ୍ତାରେ ପଡ଼ିଛନ୍ତି ଚାଷୀ କୂଳ। ତେଣୁ ନବୀନ ଚାଷୀଙ୍କ ସ୍ୱାର୍ଥ ଦୃଷ୍ଟିରୁ ତୁରନ୍ତ ଆବଶ୍ୟକୀୟ ୟୁରିଆ ସୁନିଶ୍ଚିତ କରିବାକୁ ଦାବି କରିଛନ୍ତି। ଆଉ କହିଛନ୍ତି ଯେ କୃଷି ଓଡ଼ିଶା ଅର୍ଥନୀତିର ମୁଖ୍ୟ ଆଧାର। ଆଉ ଆମର 70 ଭାଗରୁ ଅଧିକ ଲୋକଙ୍କୁ କୃଷି ହିଁ ଜୀବିକା ଯୋଗାଇଥାଏ। ଚାଉଳ ଯୋଗାଣରେ ଓଡ଼ିଶା ଏକ ପ୍ରମୁଖ ରାଜ୍ୟ ହୋଇପାରିଛି। ତେବେ ନବୀନ ଆହୁରି କହିଛନ୍ତି ଯେ 2018ରେ ଶିଳାନ୍ୟାସ କରାଯାଇଥିବା ତାଳଚେରର ସାର କାରଖାନା 32 ମାସରେ ଶେଷ ହେବ ବୋଲି ଘୋଷଣା ହୋଇଥିଲେ ବି 7 ବର୍ଷ ହେଲାଣି କାର୍ଯ୍ୟକ୍ଷମ ହୋଇପାରିନାହିଁ। ତେଣୁ ସମସ୍ତ ଦିଗ ପ୍ରତି ଦୃଷ୍ଟି ନଦେଲେ ଚାଷ କରିବା ଏକ ବଡ଼ ସମସ୍ୟା ହୋଇ ଉଭା ହେବ। ତେଣୁ ଦେଖାଯାଉ, ଚାଷୀଙ୍କ ପାଇଁ ନବୀନଙ୍କ ଏହି ନିବେଦନ ପରେ କେନ୍ଦ୍ର କଣ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି।